ଏଠି ଗୋଟେ ମାଛ ଆପଣମାନଙ୍କୁ ଦେଖାଉଛି, ଲାଇଭ୍ରେ ଦୌଡ଼ୁଛି, ଜଳରେ ଦୌଡ଼ୁଛି ମାଛଟା। କି ମାଛ? ଧନ୍ୟବାଦ। ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new blog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ କି ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିର ଏଇ ଲୋକେସନରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ଲୋକେସନ୍ ତ ଆପଣମାନେ ଦେଖିପାରୁଥିବେ। ବ୍ଲଗ୍ରେ ଆଗକୁ କ'ଣ ହେବ କ'ଣ ନାହିଁ, ନିଶ୍ଚିତ ଭାବରେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତ ଆଜି ଆସିଥିଲି, ସାରଣୀ ପଡ଼ିଥିଲା, ଦେଖିପାରୁଥିବେ ବହୁତ ଲୋକଙ୍କର ସମାଗମ ରହିଛି, ସାରଣୀ ଟଣା ହେଉଥିଲା। ତ କେତେ ମାଛ ଅଛି କେତେ ନାହିଁ, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ଯଦି ବ୍ଲଗ୍ଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍ ଭିତରେ ତା ଭିତରେ ଅଲ୍ ଆଇକନ୍କୁ ସେଟ୍ କରିନିଅନ୍ତୁ, କାହିଁକିନା ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଯାଇ ପହଞ୍ଚିବ। ତ ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କେତେ ପରିମାଣରେ ମାଛ ହେଇଛି ଦେଖିବା। ତ ମୁଁ ଆସିଲା ବେଳକୁ ସାରଣୀ ଉଠା ସରିଗଲାଣି। ତ କେତେ ମାଛ ଅଛି କେତେ ନାହିଁ, ତ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ମାଛ। ତ ଗୋଟିଏ ଭଲ ଜିନିଷ ହେଉଛି, ଆମର ଯେଉଁ ବଙ୍ଗୋପସାଗର ଅଛି, ତ ତା ଭିତରେ ବହୁତ ଗୁଡ଼ାଏ ମାଛ ଅଛନ୍ତି। ତ ସେଥିପାଇଁ ମତ୍ସ୍ୟଜୀବୀମାନେ କିଭଳି ଭାବରେ ମାଛ ସମୁଦ୍ରରୁ ଧରୁଛନ୍ତି, ତାର ଲାଇଭ୍ ଭିଜୁଆଲ୍ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏମିତି ମାଛ କେବେ ଦେଖିନଥିବେ। ପୁରା କଣ୍ଟିକା ମାଛ, ପୁରା ବଞ୍ଚିଲା କଣ୍ଟିକା, ଦେଖୁଛନ୍ତି ନା? ତ ବହୁତ ମାଛ ହେଇଛି। ତ ଦେଖିପାରୁଥିବେ ଏତେ ମାଛ, ବଞ୍ଚିଲା ମାଛ ପୁରା। ଦେଖିପାରୁଥିବେ ବହୁତ ମାଛ, ଖାଲି ବଞ୍ଚିଲା ମାଛ। ଦେଖିପାରିଲେ ତ, ପୁରା ବଞ୍ଚିଲା ମାଛ, ସବୁ ବଞ୍ଚିଲା ମାଛ ଏଠି ମତ୍ସ୍ୟଜୀବୀମାନେ ଧରନ୍ତି। ତ ତାକୁ ନେଇ ମାର୍କେଟରେ ବିକି ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। ତ ଯାହା ବି ହଉ, ବହୁତ ସୁନ୍ଦର ମାଛ। ତ ଦେଖିପାରୁଥିବେ, ଏଠି ଗୋଟେ ମାଛ ଆପଣମାନଙ୍କୁ ଦେଖାଉଛି, ଲାଇଭ୍ରେ ଦୌଡ଼ୁଛି, ଜଳରେ ଦୌଡ଼ୁଛି ମାଛଟା। କି ମାଛ? ଧନ୍ୟବାଦ। ଏଇ ଲା ଲା ଲା। ଏଠି ଦେଖନ୍ତୁ ଶଙ୍କା ମାଛ ଗୋଟେ ଦେଖନ୍ତୁ। ଏଇ ଦେଖନ୍ତୁ ଶଙ୍କା ମାଛ, ଦେଖିପାରିଲେ? ପୁରା ବଞ୍ଚିଲା ଶଙ୍କା। ତ ଆପଣମାନେ ଦେଖିନଥିବେ, ଦେଖନ୍ତୁ। ତ ଫାଇନାଲି ଶଙ୍କା ମାଛ ଦେଖିପାରିଲେ ତ, କେତେ ସୁନ୍ଦର ମାଛ ଦେଖିପାରୁଥିବେ। ଏମିତି କିଛି ମାଛ ଆମ ସମୁଦ୍ରରୁ ମାଛ ଧରନ୍ତି ମତ୍ସ୍ୟଜୀବୀମାନେ। ତ ଦେଖିପାରୁଥିବେ ଲାଇଭ୍ ମାଛ ଧରିବା ପ୍ରୋସେସ୍। ତ କେତେ ବଡ଼ ଜାଲ ୟୁଜ୍ କରନ୍ତି ଆମ ସମୁଦ୍ରରେ, ତ ଆପଣମାନଙ୍କୁ ଦେଖେଇଲି। ତ ଦେଖିପାରିଲେ, ତ ଏଇଟା ହେଉଛି ଆମ ବଙ୍ଗୋପସାଗର। ତ ଦେଖିପାରୁଥିବେ ବଙ୍ଗୋପସାଗର କେତେ ବଡ଼ ବଙ୍ଗୋପସାଗର, ତ ବହୁତ ବଡ଼। ତ ଏଠି ସମସ୍ତଙ୍କୁ ମାଛ ଧରିବା ପାଇଁ ପରମିସନ୍ ଅଛି। ତ ଯେଉଁମାନେ ଚାହିଁବେ କି ମାଛ ଧରିବା ପାଇଁ, ତ ଏ ବଙ୍ଗୋପସାଗରରୁ ସମସ୍ତେ ମାଛ ଧରିପାରିବେ। ତ ବହୁତ ଆଜି ମାଛ ହେଇଛି, କାହିଁକିନା ଦେଖିପାରୁଥିବେ ପକ୍ଷୀମାନେ କିଭଳି ଭାବରେ ଉପରେ ଉଡ଼ୁଛନ୍ତି ମାଛ ଖାଇବା ପାଇଁ। ତ ମୁଁ ଆସିଥିଲି, ଭାବିଲି କି ଗୋଟେ ସୁନ୍ଦର ବ୍ଲଗ୍ ବନେଇ ଆପଣମାନଙ୍କୁ ଡେଡିକେଟ୍ କରିବି, ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ତ ଏମିତି ଦୃଶ୍ୟ ଆପଣମାନେ କେବେ ବି ଦେଖିନଥିବେ। ତ ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇଲି ଏତେ ସୁନ୍ଦର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଚ୍ୟାନେଲକୁ ସମସ୍ତେ ପ୍ଲିଜ୍ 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 ସମସ୍ତେ ସବସ୍କ୍ରାଇବ୍ କରିନେବେ। ତ ଏମିତି କିଛି ଅଛି। ତ ଏଇଟା କୁହନ୍ତି ଆମର ସାରଣୀ, ସାରଣୀ ପଛକୁ ଥିଲା। ତ ଏମିତି କିଛି ଜାଲ। ତ ସେମାନେ ସାରଣୀ ଯେଉଁ ମାଛ ବାହାରି ଯାଆନ୍ତି, ସେମାନେ ଏଇ ଛୋଟ ଜାଲରେ ସେମାନେ ଧରନ୍ତି। ତ ସେମାନେ ବି କମ୍ ମାଛ ଧରିନାହାନ୍ତି। ତ ଦେଖାଉଛି କେତେ ମାଛ ସେମାନେ ଧରିଛନ୍ତି। ମୋତେ ଲାଗୁଛି ସାରଣୀ ଜାଲଠୁ ୟାଙ୍କ ମାଛ ଆହୁରି ଅଧିକ ହେବ, କିନ୍ତୁ ୟାଙ୍କର ଟିକେ ଛୋଟ ଛୋଟ ମାଛ। ତ ଦେଖନ୍ତୁ କେତେ ମାଛ, ଖାଲି ଚିଙ୍ଗିଡ଼ି ଦେଖିପାରୁଛନ୍ତି ତ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଚିଙ୍ଗୁଡ଼ି, କଣ୍ଟିକା, ବହୁତ ପ୍ରକାର ମାଛ। ତ ବହୁତ ସୁନ୍ଦର ସୁନ୍ଦର ମାଛ। ତ ଯାହା ବି ହଉ, ବହୁତ କଷ୍ଟରେ ମାନେ ମାଛ ଧରନ୍ତି ସମୁଦ୍ରରୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଏମିତି କିଛି ଜିଅନ୍ତା ମାଛ ନେଇ ଖାଇବା ପାଇଁ, ତ ନିଶ୍ଚିତ ଭାବରେ ମୋ ସହିତ DM କରିବେ ଏବଂ ଚ୍ୟାନେଲକୁ ଭିଜିଟ୍ କରନ୍ତୁ କେବେ କେଉଁ ଦିନ ତ ମାଛ ଏଠି ଧରାଯାଉଛି, ତ ଆପଣମାନଙ୍କୁ ଦେଖେଇବି। ତ ନିଶ୍ଚିତ ଭାବରେ ମୋ ସହିତ DM କରିବେ। ତ ଏମିତି କିଛି ମାଛ, ବହୁତ ବଡ଼ ବଡ଼ ମାଛ ସେମାନେ ଧରିଛନ୍ତି। ତ ତା ପଛକୁ ବହୁତ ଲୋକମାନେ ସମସ୍ତେ ଆସୁଛନ୍ତି ମାଛ ଧରିବା ପାଇଁ। ତ ମୁଁ ଜାଣିପାରୁନି, ତ ସମୁଦ୍ରରୁ ଏଇଭଳି କିଛି ଜିନିଷ ଆସିଛି, ୟାକୁ କ'ଣ କୁହନ୍ତି ସାଙ୍ଗମାନେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ତ ଏଇଟା କ'ଣ କୁହନ୍ତି, ଆପଣମାନେ ଏସବୁ ଜିନିଷ ଦେଖିଛନ୍ତି କି ନାହିଁ? ତ ଦେଖନ୍ତୁ, ମାଛ ସହିତ ଏଇସବୁ ଜିନିଷ ଆସିଛି, ମାଛ ସହିତ ଏଇସବୁ ଜିନିଷ ଆସିଛି। ତ ଏସବୁକୁ କ'ଣ କୁହନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଏମିତି କିଛି ମାଛ ଧରିବାର ଦୃଶ୍ୟ ତ ମୋତେ ତ ବହୁତ ଭଲ ଲାଗେ ତ ସି ବିଚ୍ରେ ବୁଲିବା ପାଇଁ। ତ ଏଇଟା ଆମର ଜମ୍ଭୀରାଇ ସି ବିଚ୍, ଯେଉଁଟାକି ଶନି ମନ୍ଦିର ପାଖ ସି ବିଚ୍। ତ ମୋତେ ବହୁତ ଭଲ ଲାଗେ ସି ବିଚ୍ ଭ୍ରମଣ କରିବା ପାଇଁ। ତ ମୁଁ ଆସିଥିଲି ଆଜି ଭିଜିଟ୍ କରିବା ପାଇଁ। ତ ଭାବିଲି କି ଦେଖିଲି ସାରଣୀ ପଡ଼ିଛି, ତ ଭାବିଲି କି ଗୋଟେ ବ୍ଲଗ୍ ବନେଇ ଆପଣମାନଙ୍କୁ ଡେଡିକେଟ୍ କରିବି। ତ ବ୍ଲଗ୍ ଦେଖିଲେ ତ ଏମିତି କିଛି ଆଜିର ବ୍ଲଗ୍ ଥିଲା। ତ ଟୋଟାଲ୍ ମାଛ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ମାଛ ହେଇଛି। ଦେଖନ୍ତୁ, ଆଜି ଛୋଟ ଛୋଟ ମାଛ, ଚିଙ୍ଗୁଡ଼ି, ବହୁତ ମାତ୍ରାରେ ଚିଙ୍ଗୁଡ଼ି ହେଇଛନ୍ତି, ଛୋଟ ଛୋଟ ମାଛ ହେଇଛନ୍ତି, ଆଉ କିଛି ମାଛ ମଧ୍ୟ କଣ୍ଟିକା, ଏମିତି କିଛି ବଡ଼ ମାଛ ହେଇଛନ୍ତି। ତ ଯାହା ବି ହଉ, ଯେତିକି ଆଶା କରାଯାଉଥିଲା ତା ପରିମାଣରେ ଟିକେ କମ୍ ମାଛ ଥିଲା ଆଜି, କାହିଁକିନା ମୁଁ ଦେଖିଛି ଆଗରୁ ଟନ୍ ଟନ୍ ମାଛ ତ ସେମାନେ ଧରନ୍ତି, କିନ୍ତୁ ଆଜି ବହୁତ କମ୍ ପରିମାଣରେ ସେମାନେ ମାଛ ଧରିଛନ୍ତି। ଯାହା ବି ହଉ, ବହୁତ ସୁନ୍ଦର ମାଛ ସେମାନେ ଧରନ୍ତି। ତ ଏମିତି ମାଛ ଧରି ଏମାନେ ଗୁଜୁରାଣ ମେଣ୍ଟାନ୍ତି। ତ କେତେ କଷ୍ଟରେ ମତ୍ସ୍ୟଜୀବୀମାନେ ମାଛ ସମୁଦ୍ର ଧରନ୍ତି, ତାର ଲାଇଭ୍ ଭିଜୁଆଲ୍ ତ ଆପଣମାନଙ୍କୁ ଦେଖେଇଲି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ପୁଣି ଥରେ କହି ରଖିବି, ତ ବ୍ଲଗ୍ର ତଳେ ବେଲ୍ ଆଇକନ୍କୁ ଦବେଇ ତା ଭିତରେ ଥିବା ଅଲ୍ ଆଇକନ୍କୁ ସେଟ୍ କରିଦେବେ, କାହିଁକିନା ଯେତେ ବି ସବୁ ନୂଆ ନୂଆ ବ୍ଲଗ୍ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ତ ସାଙ୍ଗମାନେ, ଇଏ ହେଉଛି ଆମ ସମୁଦ୍ର। ତ ଆଜିର ବ୍ଲଗ୍ ମୁଁ ଏଇ ଲୋକେସନ୍ରୁ ଷ୍ଟାର୍ଟ କରିଥିଲି, ଏଇ ଲୋକେସନ୍ରେ ଶେଷ କରୁଛି। ରହୁଛି, ଜୟ ଜଗନ୍ନାଥ।